ଆମେ ଯେଉଁ ପରଦିନ ଇସ୍ୟୁ ଉଠେଇଥିଲୁ ଯେ ଓଡ଼ିଶାବାସୀଙ୍କର ଝାଳବୁହା ପଇସାକୁ ଯେଭଳି ଭାବରେ 450 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଜୁ ଯୁବ ବାହିନୀ ନାଁରେ ଇଲେକ୍ସନ୍ ପାଇଁ ଖର୍ଚ୍ଚ କରାହେଲା, ଓଡ଼ିଆ ଯୁବକମାନଙ୍କୁ ପ୍ରତାରିତ କରାହେଲା, ଓଡ଼ିଆ ଯୁବକମାନଙ୍କୁ ଭ୍ରମିତ କରାଗଲା, ଓଡ଼ିଆ ଯୁବକମାନଙ୍କୁ ଠକି ଦିଆଗଲା, ଭଣ୍ଡେଇ ଦିଆଗଲା। ଏବଂ ଏବେ ଯେଉଁ ସେମାନେ କଥା କହିଥିଲେ ଯେ ଓଡ଼ିଆ ଯୁବକମାନଙ୍କୁ ଆମେ ଏ ସ୍କିମ୍ କରିକି କିଛି ପରିବର୍ତ୍ତନ ଆଣିବୁ, ସେ ପରିବର୍ତ୍ତନ ହେଲା ନାହିଁ। ତା'ର ଅଡ଼ିଟ୍ ପାଇଁ ଆମେ ଏଜିଙ୍କୁ ଡିମାଣ୍ଡ କରିଥିଲୁ ଏବଂ ତା'ର ଅଡ଼ିଟ୍ ହେଉ ଏବଂ ନିଶ୍ଚିତ ଭାବରେ ସେ ଆମକୁ କହିଛନ୍ତି ଯେ ଯାହା ଆମେ ତଥ୍ୟ ପ୍ରମାଣ ରଖିଛୁ ତାକୁ ସେ ଅଡ଼ିଟ୍ କରିବେ। ଏବଂ ଆମେ ମଧ୍ୟ ଆଶା କରୁଛୁ ଓଡ଼ିଶାର ଯୁବକମାନେ, ଓଡ଼ିଶାର ଲୋକମାନେ ତାକୁ ସୋସିଆଲ ଅଡ଼ିଟ୍ ମଧ୍ୟ କରିବେ ଯେ ବିଜୁ ଯୁବ ବାହିନୀ 2018 ମସିହାରେ ଯେଉଁ ତିଆରି ହେଇଥିଲା, ଓଡ଼ିଶାର ଲୋକଙ୍କର କରଦାତାଙ୍କର ପଇସାରେ ତିଆରି ହେଇଥିଲା, ଝାଳ ବୁହା ପଇସାରେ ତିଆରି ହେଇଥିଲା, ତାହା ଆକ୍ଚୁଆଲି ଯୁବକମାନଙ୍କର ପାଇଁ ତିଆରି ହେଇଥିଲା ନା ଇଲେକ୍ସନ୍ ଜିଣିବା ପାଇଁ ତିଆରି ହେଇଥିଲା ଏବଂ ବିଜୁ ଯୁବ ବାହିନୀ ସମାଜରେ କ'ଣ ପରିବର୍ତ୍ତନ ଆଣିଲା, ତାହାକୁ ଲୋକ ସୋସିଆଲ ଅଡ଼ିଟ୍ କରିବେ। ଆଜି କହିଲେ ଯେ ଆମେ ତଥ୍ୟ ପ୍ରମାଣ ଦେଇଛୁ, ତାକୁ ସେ ଦେଖି ନିଶ୍ଚିତ ଭାବରେ ତାକୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଗ୍ରହଣ କରିବେ।